ତାରିଖ ଘୋଷଣା କଲେ ଅନୁଭବ ଜାଗୃତି, ଏହି ଦିନ ପଡ଼ିବ ହାତଗଣ୍ଠି। ଅନୁଭବଙ୍କ ଜୀବନର ଖଳନାୟିକା ବର୍ଷା, ନାୟିକା ଜାଗୃତି। ପରିବାର ରାଜି, ବର କନ୍ୟା ବି ରାଜି, ସାହାନାଇ ବାଜିବା ଖାଲି ରହିଲା ବାକି। ବହି ଉନ୍ମୋଚନ ସମୟରେ ବଡ଼ ଘୋଷଣା କଲେ ଅନୁଭବ ଜାଗୃତି। ଜାଗୃତିଙ୍କ ବହିରେ ବର୍ଷାଙ୍କୁ ଗାଳି, ସହିପାରିଲେନି ଜାଗୃତି, କହିଲେ ଖୁବ୍ ଶୀଘ୍ର ଅନୁଭବଙ୍କୁ ବାହା ହେଉଛି। ଜାଗୃତିଙ୍କ କଥା ଶୁଣି ଲୋକ କହିଲେ, ତୁ ଘର ଭାଙ୍ଗି ବର୍ଷା ଅନୁଭବକୁ ଅଲଗା କରିଛୁ। ହଁ ଆଜ୍ଞା, ଅଲିଉଡ ସୁପରଷ୍ଟାର ଓଡ଼ିଶାର ଭାଇଜାନ ଅନୁଭବ ମହାନ୍ତିକୁ ନେଇ ଏବେ ଚର୍ଚ୍ଚାର ଝଡ଼। ତାଙ୍କ ଆତ୍ମଜୀବନୀ ବ୍ଲକବାଷ୍ଟରରୁ ବାଲାଡ ବକ୍ସ ଉନ୍ମୋଚିତ ହେବା ପରେ ଅନୁଭବଙ୍କ ଦ୍ୱିତୀୟ ବିବାହ ନେଇ ଚର୍ଚ୍ଚା ନିଆଁ ଭଳି ବ୍ୟାପିବାରେ ଲାଗିଛି। ଏହି ପୁସ୍ତକରେ ଅନୁଭବଙ୍କ ଜନ୍ମଠାରୁ ଆରମ୍ଭ କରି ଆଲବମ୍, ଚଳଚ୍ଚିତ୍ର ଓ ରାଜନୀତି ଜୀବନର ଅନେକ କାହାଣୀକୁ ସ୍ଥାନିତ କରାଯାଇଛି। ଏଥିରେ ବର୍ଷାଙ୍କୁ ଭିଲିଆନ ସଜାଇ ଦେଇଛନ୍ତି ଅନୁଭବ ଜାଗୃତି ବୋଲି ଲୋକେ କହୁଛନ୍ତି। ବହି ଉନ୍ମୋଚନ ସମୟରେ ଅନୁଭବ ଜାଗୃତିଙ୍କ ବୟାନ ସାଙ୍ଗକୁ ଜାତୀୟ ଗଣମାଧ୍ୟମରେ ଏକାଠି ସାକ୍ଷାତକାରକୁ ଅନୁଶୀଳନ କଲେ ଲାଗୁଛି ଉଭୟଙ୍କ ବାହାଘର ଖୁବ୍ ଶୀଘ୍ର ହେଉଛି। ସାଧାରଣ ଲୋକଠୁ ବୁଦ୍ଧିଜୀବୀ ସମସ୍ତେ କହିଲେଣି, ହାତକୁ ଦିହାତ ହେବେ ଅନୁଭବ ଜାଗୃତି। ଉଭୟଙ୍କ କଥା ଓ ଠାଣି ଦେଖି ଲାଗୁଛି ଯେ ଜାଗୃତି ସତରେ ଅନୁଭବକୁ ହିଁ ବାହା ହେବେ। ଅନୁଭବଙ୍କ ପାଇଁ ଜାଗୃତି ଫିଦା ହୋଇଥିବା କଥା କୁହାଯାଉଛି, ମାତ୍ର ଏହା ସେ ସ୍ପଷ୍ଟ କରିନାହାନ୍ତି। ହେଲେ କୁହନ୍ତିନି କି, ସମଝଦାର କୋ ଇଶାରା କାଫି ହେ। ଏହି କ୍ରମରେ ଫ୍ୟାନ୍ସ ମଧ୍ୟ ଅନୁଭବ ଜାଗୃତିଙ୍କ ବାହାଘରକୁ ନେଇ ଖୁସି ହେବାରେ ଲାଗିଲେଣି। ହେଲେ ବର୍ଷାଙ୍କ ଫ୍ୟାନ୍ ଉଭୟଙ୍କୁ ମନଭରି ଗାଳି ଦେବା ସହ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାରର ମେମ୍ ତୁ ତୁ ସେୟାର କରୁଛନ୍ତି। ଜାଗୃତି, ତମେ ବର୍ଷା ମଥାର ସିନ୍ଦୁର ପୋଛିଦେଲ, ତମେ ଘର ଭାଙ୍ଗି ବୋଲି କହୁଛନ୍ତି। ବର୍ଷାଙ୍କ ସହ ଅନୁଭବଙ୍କ ଘମାଘୋଟ ଲଢ଼େଇ ପରେ ଏବେ ଭାଇଜାନ ଜାଗୃତିଙ୍କ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଥିବା ଚର୍ଚ୍ଚା ହେଉଛି। ଆଉ ଏହି ଚର୍ଚ୍ଚା ନିକଟ ଭବିଷ୍ୟତରେ ସତ ହେବାର ଇସାରା ଦେଇଛନ୍ତି ଅନୁଭବ ଜାଗୃତି। ଉଭୟଙ୍କ ପରିବାର ଡେଟ୍ କରୁଥିବା କଥା କହିଛନ୍ତି ଜାଗୃତି। ତେବେ ଶୁଣିବାକୁ ମିଳୁଛି, ଉଭୟଙ୍କ ପରିବାର ପକ୍ଷରୁ ସହମତି ମିଳିସାରିଥିବା ବେଳେ ବାହାଘର ତାରିଖ ମଧ୍ୟ ସ୍ଥିର ହୋଇସାରିଛି। ଖୁବ୍ ଶୀଘ୍ର ଘୋଷଣା ହେବା ସହ ଅତିଥିଙ୍କୁ ନିମନ୍ତ୍ରଣ ମଧ୍ୟ ଦିଆଯିବ। ସେପଟେ ଜାଗୃତି କହିଛନ୍ତି ଯେ ଆଗକୁ ଅନୁଭବଙ୍କ ଫ୍ୟାନ୍ସମାନେ ଖୁସି ଖବର ପାଇବେ ଓ ଅନୁଭବ ତାଙ୍କ ଫ୍ୟାନ୍ସମାନଙ୍କୁ ନିରାଶ କରିବେ ନାହିଁ। ଜାଗୃତିଙ୍କ ଏଭଳି ଉତ୍ତର ଉଭୟଙ୍କ ବିବାହ ଚର୍ଚ୍ଚାକୁ ଅଧିକ ଶକ୍ତି ଯୋଗାଇଛି। ଯଦି ଚର୍ଚ୍ଚା ସତ ହୁଏ, ତେବେ ଦେଖିବାକୁ ରହିଲା ଅଲିଉଡ ସୁପରଷ୍ଟାର ଜାଗୃତିଙ୍କୁ କେବେ ବାହା ହେଉଛନ୍ତି ଅନୁଭବ ମହାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରଚ୍ଛବି ଲାଇଭ୍।